ନମସ୍କାର। ପଞ୍ଚମା ଶମ୍ଭୁ ମହାଦେବଙ୍କର ଏଠି କ'ଣ ମହାତ୍ମ୍ୟ ରହିଛି?
ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କର ଏଇ ଯେଉଁ ଜାଗାରେ ଆବିର୍ଭାବ ହୋଇଛି, ଇଏ ପୁରାଣ କିମ୍ବଦନ୍ତୀ ଅନୁସାରେ ଇଏ 1637 ସାଲ ଯେତେବେଳେ ପୁରୀର ରାଜା ଥାନ୍ତି ଗଜପତି ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ, ସେତେବେଳେ ସମୟର କଥା। ଏ ଅଞ୍ଚଳ ଜଙ୍ଗଲମୟ ହୋଇଥିଲା, ଜନବସତି ନଥିଲା କିଛି। ଏ ପାଖରେ ଥିଲା ରଥିପୁର ଗଡ଼। ସେ ରଥିପୁର ଗଡ଼ର ସାମନ୍ତଙ୍କର କିଛି ଗାଈ ଥିଲା ଏବଂ ସେଇ ଗାଈ ଜଗୁଆଳ ପ୍ରତିଦିନ ଏଇ ଜଙ୍ଗଲ ମଧ୍ୟକୁ ଗାଈ ଚରାଇବାକୁ ଆସେ। ସେ ଲକ୍ଷ୍ୟ କଲା ଯେ ପ୍ରତିଦିନ ଗୋଟିଏ ଗାଈ ହୁଙ୍କା ଉପରେ ଆସି ଠିଆ ହେଉଛି ଏବଂ ତା ଚିରରୁ ଅଟୋମେଟିକ୍ କ୍ଷୀର ଝରୁଛି। ସେ ତାର ମାହାତ୍ମ୍ୟ କିଛି ବୁଝିପାରିଲାନି ଏବଂ ସିଏ ଯାଇକି ସାମନ୍ତଙ୍କୁ ଏ ଜିନିଷ ଜଣେଇଲା।
ଜଣେଇଲା।
ସାମନ୍ତ ତାପରେ ନିଜେ ରାତିରେ ଠାକୁରଙ୍କୁ ଧ୍ୟାନ କଲେ ଯେ ପ୍ରଭୁ, କ'ଣ ଏ ମହିମା, କ'ଣ ଏ ଜିନିଷ ଏଠି? ତାଙ୍କ ମଧ୍ୟରେ ମଧ୍ୟ ମନ ଭିତରେ କିଛି ଆସିଲା ନାହିଁ। ତେଣୁ ସିଏ କ'ଣ କଲେ, ରାଜାଙ୍କୁ ଜଣେଇଲେ। ରାଜା ଅଧିଆ ପଡ଼ିଲେ ରାତ୍ରିରେ। ଅଧିଆ ପଡ଼ିଲା ପରେ ତାଙ୍କୁ ସ୍ୱପ୍ନାଦେଶ ହେଲା, ଏଇ ଜାଗାରେ ଠାକୁରଙ୍କର ଆବିର୍ଭାବ ହୋଇଛି ଏବଂ ସିଏ ସେଠୁ ସାମନ୍ତଙ୍କୁ ଆଦେଶ ଦେଲେ ଏଇ ଜାଗାଟିକୁ ଖୋଳିବା ପାଇଁ। ସେଇ ଉଇ ହୁଙ୍କାଟିକୁ ଖୋଳାଗଲା। ଖୋଳାଗଲା ପରେ ସେଥିରୁ ପାଞ୍ଚଟି ଲିଙ୍ଗଙ୍କର ଆବିର୍ଭାବ ହୋଇଛି ବୋଲି ଦେଖାଗଲା ଏବଂ ସେଇ ଲିଙ୍ଗଙ୍କର ମୁଖ ଥିଲା ପଶ୍ଚିମକୁ। ତେଣୁ ଠାକୁରଙ୍କ ନାମ ହେଲା ପଶ୍ଚିମା ଶମ୍ଭୁ।